ମନେ ପଡ଼େ ସେହି ଜିମାଣି ଖେଳ। ମର୍ମେ ମର୍ମେ ଜାଗରିତ ହୁଏ ତପ୍ତ ରୁଧିର। ଭାବିଛି ମାନସେ ପାଣ୍ଡବ କରିବି ମେଦିନୀ, ଯାହା ସାହାଯ୍ୟେ ସପ୍ତରଥି ବିଦ୍ୟମାନ। ତା ଅଛି କିଏ? ଭାରତ ସମ୍ରାଟ ବୀର ଦୁର୍ଯ୍ୟୋଧନ। ମହାଲକ୍ଷ୍ମୀ ଯାର ସ୍କନ୍ଧେ ନାସ୍ତି, ତା ଅଛି କୌଣସି ଧୂମିଳ।
ସକୁନିକୁ ନେଇ ପ୍ରବେଶ କରୁଛନ୍ତି ବୀର ଦୁଃଶାସନ।
ନା ନା ଦୁଶାସନ, ମୋତେ କେଉଁଆଡ଼େ ନେଇଯାଉଛୁ ଦୁଶାସନ, ମୋତେ କେଉଁଆଡ଼େ ନେଇଯାଉଛୁ?
ଦେଖିବ ଆପଣ କେଉଁଠିକି ଯାଉଛନ୍ତି?
ମାମୁଁ,
ଭଣଜା, ମୋତେ ପୁଣି କେଉଁ ସଜା ଦେବୁ ଭଣଜା?
କେଉଁ ସଜା ଦେବି ଦେଖନ୍ତୁ ମାମୁଁ। ଦୁଶାସନ, ନେଇ ଆସ ସେଇ ମହାମନ୍ତ୍ରୀ ଗୋଡ଼ା।
ନା, ଅନ୍ନ କଷ୍ଟ ଠାରୁ ବଳି ଆଉ ବା ଏ ପୃଥିବୀରେ କି ସଜା ଅଛି ଭଣଜା? ନା ନା ଭଣଜା, ମୋତେ ସେଇ ସଜା ଦିଅ ନାହିଁ ଭଣଜା।
ମାମୁଁ, ଦେଖନ୍ତୁ ମାମୁଁ, ତମକୁ ଆଜିଠାରୁ ହସ୍ତିନାପୁରର ମହାମନ୍ତ୍ରୀ ରୂପେ ନିର୍ବାଚିତ କରାଯିବ।
ଉତ୍ତମ ଆସନ ପାଇଛ।
ମାମୁଁ, ଆଜିଠାରୁ ତମେ ହେଲ ହସ୍ତିନାର ମହାମନ୍ତ୍ରୀ।
ଠାରୁ ହେଲ ତମେ ଏଇ ହସ୍ତିନାର ମହାମନ୍ତ୍ରୀ। ଆସ ଦୁଶାସନ, ଆସନ୍ତୁ ମାତୁଳ।
ଧରନ୍ତୁ ଭଣଜା। ପ୍ରାଚୀ ଦିଗେ, ପ୍ରାଚୀ ଦିଗେ ସକୁନିର ନବୋଦିତ ସୂର୍ଯ୍ୟ ଉଦୟ ହୋଇ ଉଠିଲା ଭାଗ୍ୟ ଆକାଶରେ। ଦୁରାଚାରୀ ଦୁର୍ଯ୍ୟୋଧନ, ଜାଣି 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 ମହାକାଳ ସର୍ପ ମାଲ୍ୟ ସଜାଇ ପିନ୍ଧିଲୁ ତୋର ଏହି ଗଳା ପ୍ରଦେଶରେ। ମନେ ରଖ ଦୁର୍ଯ୍ୟୋଧନ, ଅନ୍ଧର ନନ୍ଦନ, ଭଣଜା କୁଳ ନନ୍ଦନ, ମନେ ରଖ ଦୁର୍ଯ୍ୟୋଧନ, ସେହି ଗରଳ ଜ୍ୱଳାରେ ନିଜେ ଏବଂ ତୋର ସ୍ୱବଂଶଗଣ ଧ୍ୱଂସ ମୁଖେ ହେବେ ପରିତାତ। ଏହା ମୋର ଅଟଳ ପ୍ରତିଜ୍ଞା। ତୋର ସ୍ୱବଂଶ ସହିତ ଧ୍ୱଂସ, ଧ୍ୱଂସ, ଧ୍ୱଂସ ମୁଖେ ହେବେ ପରିତାତ।
ପୂର୍ବ ଦିଗେ ସକୁନିର ନବୋଦିତ ସୂର୍ଯ୍ୟ ଉଦୟ ହୋଇ ଉଠି ଆସିଲା ଭାଗ୍ୟ ଆକାଶରେ। ଜାଣି ରଖ ମୂର୍ଖ ଦୁର୍ଯ୍ୟୋଧନ, ଜାଣି ଜାଣି ଗୋଟିଏ ମହାକାଳ ସର୍ପକୁ କଳା ପ୍ରଦେଶରେ ମାଲ୍ୟ ସଜାଇ ପିନ୍ଧିଲୁ ଭଣଜା ଦୁର୍ଯ୍ୟୋଧନ। ଆଉ ସେହି ଗରଳ ଜ୍ୱାଳାରେ, ସେଇ ଗରଳ ଜ୍ୱାଳାରେ ଦିନେ ତୁ ଆଉ ତୋ ବଂଶ ସହିତ ଧ୍ୱଂସମୁଖ ହେବ ପରିତ୍ରାଣ। ଏଇଟା ହେଲା ମାମୁଁ ସକୁନିର ଦୃଢ଼ ପ୍ରତିଜ୍ଞା ଭଣଜା। ହଁ ହଁ, ଏଇଠୁ ଆରମ୍ଭ କରିବି କୂଟ ଚକ୍ରାନ୍ତ ଭଣଜା। ଖାଇବି ତୋର ଗୁଣ ଗାଇବି ପାଣ୍ଡବଙ୍କର। ଏପର୍ଯ୍ୟନ୍ତ ଭୁଲି ନାହିଁ ସେଇ ଅନେସ୍ପଦ ଭାଇର ମରଣ ଚିତ୍କାର। ମୁଁ ଚାହେଁ ତୋର ପ୍ରତିଶୋଧର ହିଂସା, ଯେମିତି ମୋର ଶତ ଶତ ଭାଇକୁ ମୁଠାଏ ଖାଇବାକୁ ନ ଦେଇ, ମୁଠାଏ ଖାଇବାକୁ ନ ଦେଇ ମୋ ଭାଇମାନେ ଛଟପଟ ହେଇ ମରିଛନ୍ତି। କିନ୍ତୁ ମୁଁ ବି ତାର ପ୍ରତିଶୋଧ ନେବାକୁ ଚାହେଁ ଭଣଜା। ହଁ ହଁ, ଜାଣି ଜାଣି ଭୁଲ କରିଦେଲୁ ଭଣଜା, ଏବଂ ସକୁନିକୁ ମନ୍ତ୍ରୀପଦ ଦେଇ। ଏଇଠୁ ଆରମ୍ଭ କରିବ ମାମୁଁ ତୋର କୂଟ ଚକ୍ରାନ୍ତ ଭଣଜା। ହଁ ହଁ, ଏଇଠୁ ଆରମ୍ଭ କରିବ କୂଟ ଚକ୍ରାନ୍ତ।
ଅଜା।
ଚାହିଁଥିଲୁ ରେ, ଚାହିଁଥିଲୁ ରେ, ଘାଟ ଜଗି ବାଣୁଆ ଚାହିଁଥିଲୁ ରେ, ଘାଟ ଜଗି ବାଣୁଆ ଚାହିଁଥିଲୁ ରେ। ଏତେ ଦିନ ପରେ ସୁଯୋଗ ଜୁଟିଲା, ଏତେ ଦିନ ପରେ ସୁଯୋଗ ଜୁଟିଲା। ଏ ପୁଅ ଜାଣିବୁ ଭାରତ ଦେଶରେ ନିଆଁ, ଚାହିଁଥିଲୁ ରେ, ଘାଟ ଜଗି ବାଣୁଆ ଚାହିଁଥିଲୁ ରେ। ଆଶା ତୋର ହେବ ସଫଳ, ଜାଳିଦେବୁ କୌରବ କୁଳ। ଆଶା ତୋର ହେବ ସଫଳ, ଜାଳିଦେବୁ କୌରବ କୁଳ। ବେଳ ଜାଣି ତତେ ଦଇବ ପୁରୁଷ, ବେଳ ଜାଣି ତତେ ଦଇବ ପୁରୁଷ। ଏ ପୁଅ କାଳ ରୂପେ ଆଲି କଲାରେ ଟିଆ, ଚାହିଁଥିଲୁ ରେ, କେଡ଼େ ବାଗରେ ମିଳିଗଲା ତତେ ଭାଗ୍ୟରେ, ନାଗ ଥିଲୁ କେଡ଼େ ବାଗରେ ମିଳିଗଲା ତତେ ଭାଗ୍ୟରେ। ବୁଢ଼ା ବନ୍ଧା ବୁଢ଼ା ଦେଇଗଲା ତଡ଼ା, ବୁଢ଼ା ବନ୍ଧା ବୁଢ଼ା ଦେଇଗଲା ତଡ଼ା। ଡୁବାଇବୁ କୁରୁ କୂଳର ନା ଚାହିଁଥିଲୁ ରେ, କାଠ ଜଗି ବାଣୁଆ ଚାହିଁଥିଲୁ ରେ। ଏ ପୁଅ, ତୋ ଆଖିରୁ ନିଆଁ ଉଠିବ, ସାରା ବଂଶ ଜଳିଣ ଯିବ। ତୋ ଆଖିରୁ ନିଆଁ ଉଠିବ, ସାରା ବଂଶ ପୋଡ଼ିଣ ଯିବ। ତେଣୁ ଦୁର୍ଯ୍ୟୋଧନ କଲା ଏ କରମ, ତେଣୁ ଦୁର୍ଯ୍ୟୋଧନ କଲା ଏ କରମ। ଏ ପୁଅ, ସାରି ଦେବୁ ତାର ସୁଖ ଦୁନିଆ ଚାହିଁଥିଲୁ ରେ, କାଠ ଏ କାଠ ଏ କାଠ ଜଗି ବାଣୁଆ ଚାହିଁଥିଲୁ ରେ। ଏ ପୁଅ।
ଏପଟେ ନିଆଁ, ଏପଟେ ବି ନିଆଁ, ମଝିରେ ମଝିରେ ମୁଁ ବି ନିଆଁ। ଏହି ନିଆଁରେ ଭଣଜା ଦୁର୍ଯ୍ୟୋଧନ ବଂଶ କରିବି କୁରୁବଂଶ ବିନାଶ। ଜଳି ପଡ଼ି ପୌଷ କରିଦେବି କୁରୁବଂଶ ଭଣଜା। ହଁ, ମୁଁ ଚାହେଁ ମୋ ଭ୍ରାତୃପିତୃଙ୍କର ପ୍ରତିଶୋଧ ଭଣଜା। ମୁଁ ଚାହେଁ ମୋ ଭ୍ରାତୃପିତୃଙ୍କର ପ୍ରତିଶୋଧ। ମନେ ରଖ ଭଣଜା, ସାପ ଲାଙ୍ଗୁଡ଼ରେ ମାରିଛୁ ହାତ, ସାପ ମାରିବ କୁରୁବଂଶକୁ ଚୋଟ ଭଣଜା।
ନେବି ମୁଇଁ ଶତ ଶତ ପ୍ରତିଶୋଧ। କରୁଅଛି ଏବେ ମୁଁ ସତ୍ୟ ସତ୍ୟ ସତ୍ୟ, ତିନିବାର ସତ୍ୟ।